ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ
ଜାଗେ।
ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ ମାତରମ୍।
ବନ୍ଦେ ଜୟ ହିନ୍ଦ।
ମାତରମ୍। ଜୟ ହିନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଲଗେଇ ନେଇଛି ଆମର ନ୍ୟାସନାଲ ଫ୍ଲାଗ କରିନେଇଛି, ଦୁଷ୍ଟୁ ମଧ୍ୟ କରିନେଇଛି। Happy 74 Independence Day.
ଦେଖନ୍ତୁ।
ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ 74 ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ସାରା ଶୁଭକାମନା। ଚାଲନ୍ତୁ, ଆପଣମାନଙ୍କ ସହିତ ନ୍ୟାସନାଲ ଆନ୍ଥିମ୍ ଗାଇକି କରିବୁ। କୁହନ୍ତୁ ଆପଣ କ'ଣ?
74 ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା, ଶୁଭକାମନା।
ଜୋରେ ଟିକେ। ତ ଆପଣମାନେ କେମିତି କରୁଛନ୍ତି ଏଇଟା? ଏଇ ଦିନଟା ଆସିଗଲେ ନା, ଖାସ କରି ଆଜିର ଦିନଟା ଆସିଗଲେ, ନହେଲେ ଗଣେଶ ପୂଜା, ନହେଲେ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଏମିତି କିଛି ଆସିଗଲେ ନା ପିଲାଦିନର ସ୍କୁଲ କଲେଜ କଥା ମନେ ପଡ଼ିଯାଉଛି। ଯାଇକିନା ପତାକା ଉତ୍ତୋଳନ, ଫ୍ଲାଗ ହୋଷ୍ଟିଂ ଏସବୁ କରିକି ଆସିକିନା ବହୁତ ମଜା କରୁ। ତାପରେ ଚକୋଲେଟ୍ ବିସ୍କେଟ୍ ହୁଏ ନା, ତ ସେଇଟା ଗୋଟେ ଅଲଗା ମେମୋରିଜ ଥାଏ ନା ଅବି? ସକାଳୁ ସକାଳୁ ଫୁଲ, ସକାଳୁ ଉଠିକିନା, ସକାଳୁ ଗାଧେଇକି ଜଲ୍ଦି ରେଡ଼ି ହୁଅ, ଫୁଲ ତୋଳ, କୋଉଠି କୋଉଠି କରିଥିବ। ମୁଁ ନା ସକାଳୁ ଉଠିକିନା ଏମିତି ନା ସକାଳୁ ଫୁଲ କୋଉଠି କୋଉଠି ଅଛି, ଚାଲ ସାଙ୍ଗେ ସାଙ୍ଗେ ନେଇକି ଆସ ଆଉ ରଖିବା, ରଖିକିନା ଇଏ କରିବା କହିକିନା ସେ ସବୁ ଗୋଟେ ଅଲଗା ମେମୋରିଜ ସମସ୍ତଙ୍କର, ସେଇଟା ଅଲଗା ମେମୋରିଜ, ଗୋଟେ ଖୁସିର ଇଏ। ତ ଚାଲନ୍ତୁ, କାଲିର 50K celebration video ମୋର ଆହୁରି ପୋଷ୍ଟ ହେଇନି। ଆଉ ଥରେ ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ଆଉ ଅଭି ତରଫରୁ, ଦୁଷ୍ଟୁ ତରଫରୁ, ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ପୁଣି ଥରେ ବହୁତ big thank you, big thank you ଆପଣମାନଙ୍କୁ। ସୋ କାଲି କହିଥିଲି ଆପଣମାନଙ୍କୁ ଆଜି ସେୟାର କରିବି ପୁରୀ, ଆଳୁ ପୁରୀ, ତ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଏଇଟା ରହିଲେ ଭଲ କଥା, ନହେଲେ ପୁଣି ଥରେ ଆଙ୍କି ନେବା। ଚାଲନ୍ତୁ, କେକ୍ଟା ବି କଟ୍ ତ କରିଛି, ଆପଣମାନଙ୍କୁ କେମିତି ଲାଗିଲା ଆଉ ଥରେ କହିନେବେ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିନି ନା, ସେଥିପାଇଁ ଆପଣଙ୍କୁ କମେଣ୍ଟ ବି ଜାଣିନି। ହଁ, ଆଜି ପୋଷ୍ଟ କରିଛି ଅଗଷ୍ଟ 15ରେ, ସେ ଯେଉଁ ବ୍ରିଡାଲ ମେକଅପ୍ଟା କରିଛି, ତା ସହିତ କିଛି ମେମୋରିଜ୍ ବି ସେୟାର କରିଛି ମୋର, ଆପଣ ଦେଖିନିଅନ୍ତୁ। ଦେଖିନାହାନ୍ତି, କେହି ବି ଦେଖିନାହାନ୍ତି। ଯଦି ଦେଖୁଛନ୍ତି ଭିଡ଼ିଓ ତ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ବହୁତ ଆପଣମାନଙ୍କ ପାଇଁ ମେହନତ କରେ। ଅବି ବସିକି ଆମର ୱାର୍ ଦେଖୁଛନ୍ତି, ୱାର୍ର ତ ନାହିଁ, ତାକୁ ନ୍ୟୁଜ୍ ଚାଲିଛି ୱାର୍ ଟାଇପ୍ର, ଇଣ୍ଡିଆ ଆଉ ଚାଇନା। ଚାଲନ୍ତୁ।
ସେଠି ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଆମର ଆଳୁ ପୁରୀ। ଆମେ ଭାରତର ନାଗରିକ ହିସାବରେ ତ ଆମେ ଏତିକି କରିବାର ହିଁ ଥିଲା। ତ ଆମ ଦେଶର ଯବାନ ପାଇଁ, ବୀର ଯବାନମାନଙ୍କ ପାଇଁ ମଧ୍ୟ ଗୋଟେ ଇଏ ବିଗ୍ ସାଲ୍ୟୁଟ୍ ସେମାନଙ୍କୁ। ତ ଏଠି ଦେଖନ୍ତୁ, ମୁଁ ଆଳୁ ପୁରୀର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜଣ କହିଥିଲେ କିଛି ସ୍ନାକ୍ସ ଆଇଟମ୍ ସେୟାର କର ରଶ୍ମି, ତ ସେୟାର କରୁଛି। ଦେଖନ୍ତୁ, କଡ଼େଇ ନେଇଛି, ସେଇଥିରେ ଆମର 2 କପ୍ ଆମର ଗହମ ଚୁନା ନେଇଛି, ଆଉ ଗୋଟେ ଛୋଟିଆ କପ୍ ଆମର ସୁଜି ନେଇଛି, ନହେଲେ କହିଦିଅନ୍ତୁ ବଡ଼ ସ୍ପୁନ୍ ଗୋଟେ ସୁଜି ନେଇଛି। ମାନେ ତାପରେ ସେଇଥିରେ ମୁଁ ମସଲା ଆଡ଼୍ କଲି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜଷ୍ଟ ଟିକେ ଅଳ୍ପ ଗରମ ମସଲା। ଆଉ ତାପରେ ଏଠି ଆଳୁ 2ଟା ଆଡ଼୍ କରିଛି। ତାପରେ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଆଉ ଆମେ 1 ଟି ସ୍ପୁନ୍ ନୁହଁ, ଗୋଟେ ବଡ଼ spoon, table spoon, 1 table spoon ଆମର ତେଲ। ଆଉ ଯେଉଁ ଆପଣ ସୁଜି ଆଡ଼୍ କରିବେ ନା, 3 ଟି ସ୍ପୁନ୍ ଆପଣ ସୁଜି ଆଡ଼୍ କରିବେ, ମାନେ ଛୋଟିଆ କପ୍ଟି ଆଡ଼୍ କରିବେ। ଏଇଥିରେ ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ସୁଜି ଆଡ଼୍ କରିବା ଦ୍ୱାରା ଆପଣଙ୍କ ପୁରୀଟା ବହୁତ ବଢ଼ିଆ ଫୁଲିବ। ଦେଖିବେ, ଏଇଟା ସୁଜି ଆଡ଼୍ କରିବା ଦ୍ୱାରା ଆପଣଙ୍କର ପୁରୀ ଫୁଲିବ। ସେଥିପାଇଁ ଏଇଟା ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ, ତ ଆପଣ କରିନିଅନ୍ତୁ। ମୁଁ କରିଛି, କରୁଛି, ମାନେ ପୁରୀ କଲାବେଳେ ଏମିତି କରେ, ତ ଆପଣଙ୍କ ସହିତ ସେୟାର କରିନେଲି। ସୋ ଏଠି ଦେଖନ୍ତୁ, ଏବେ ବାସ୍ ଯେବେ ବି ଅଟା ଲଗେଇବେ ନା, ଟିକେ ମୋଟା ଅଟା ହିଁ ଲଗେଇବେ, ମାନେ ବେଶୀ ସଫ୍ଟ କରିବେନି, କାହିଁକିନା ରେଷ୍ଟ ଦେଇଦେବା ନା, ଏଥିରେ ଆଳୁ ଅଛି ତ, ଆଳୁ ଅଛି ନା, ସେ ଯଦି ସଫ୍ଟ କରିନେବେ ନା, ସେ ଆହୁରି ସଫ୍ଟ ହେଇଯିବ, ତ ପାଣିଆ ହେଇଯିବ। ସେଥିଲାଗି ଟିକେ ମୋଟା ଦେଖନ୍ତୁ, ମୁଁ ଯେମିତି ଲଗେଇଲି ଆପଣ ସେମିତି ଲଗେଇକି ଛାଡ଼ିଦେବେ 20 ମିନିଟ୍ ପାଇଁ। ସେଠି ମୁଁ ପରିବା କଟ୍ କରିନେବି, ମାନେ କଟି ପୋଟଳ ଆଳୁ ତରକାରୀ କରିବି। ତ ଏଇ ରେସିପିଟା ମୁଁ ହିନ୍ଦୀ ଚ୍ୟାନେଲରେ ସେୟାର କରିଦେବି। ତ ଏଇ ତରକାରୀଟା ବହୁତ ଡିଫରେଣ୍ଟ ଷ୍ଟାଇଲରେ କରିଥିଲି, ଆଉ ନର୍ମାଲ ଇଏରୁ ତ ଡିଫରେଣ୍ଟରେ ହିଁ କରିଥିଲି। ତ ଅଭିଙ୍କୁ ତ ବହୁତ ଭଲ ଲାଗିଥିଲା। ଆପଣମାନେ ବି ଏଇ ରେସିପିଟା ଦେଖିକି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ୟା ଲିଙ୍କଟା ପୁଣି ଥରେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଇଁ ଲିଙ୍କଟା କମ୍ୟୁନିଟିରେ ଦେଇଦେବି, ନହେଲେ ଭିଡ଼ିଓରେ ପୁଣି ଥରେ କହିଦେବି, ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ। ତ ଏଠି ଦେଖନ୍ତୁ, ଆମେ ଏବେ ପୁରୀ ଛାଣି ନେବା। ପୁରୀ ଛାଣିବା ପାଇଁ ମୁଁ ଟିକିଏ ତେଲ ନେଇନେଲି ବେଶୀ, କାହିଁକିନା ଡିପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆମର 20 ମିନିଟ୍ 25 ମିନିଟ୍ର ରେଷ୍ଟ ପରେ ଆମର ଅଟାର ଡୋଟା କେମିତି ହେଇଛି ତ ଦେଖିପାରୁଥିବେ ଏଠି ଆପଣ। ତ ମୁଁ ଗୋଟେ ନେଇନେଲି ହାତରେ ଗୋଲ ସମାନିଆ ସାଇଜ୍ରେ ଯେମିତି କରନ୍ତି। ତ ପାଣିଆ ଯଦି କରିଦେବେ ନା, ତ ଆଉ ବିଲକୁଲ ବି ବେଲି ହେବନି ଆଉ ରୁଟି ଫୁଲିବନି ମଧ୍ୟ, ଏମିତି ଟାଇପ୍ର। ତ ସେଇ ଯେଉଁ ବେଲଣା ଇଏରେ ମୁଁ ତେଲ ଟିକେ ନେଇନେଲି। ତେଲ ନେଲା ପରେ ଟିକେ ରୁଟିର ସେପ୍ଟା ତ ମୋତେ, ରୁଟିର ନୁହଁ, ସରି, ପୁରୀର ସେପ୍ଟା ଏମିତି ସେମିତି ହେଇଗଲା ଟିକେ, ମାନେ ଉବଡ଼ ଖାବଡ଼ ଟାଇପ୍ର। ତାପରେ ଏଠି ହେଇଗଲାଣି। ଦେଖନ୍ତୁ, ମୁଁ ଚେକ୍ କରୁଛି ଆମର ତେଲ ବହୁତ ଗରମ ଅଛି ନା ନାହିଁ, କାହିଁକିନା ପୁରୀ ଛାଣିବା ପାଇଁ ତେଲଟା ମ୍ୟାକ୍ସିମମ୍ ବହୁତ ଗରମ ଆସିବା ଦରକାର, ସେଇଥିରୁ ପୁରା ବବଲ୍ସ ଆସିବା ଦରକାର। ତ ଏଠି ଦେଖନ୍ତୁ, ଡିପ୍ କରି କରିକିନା ଏମିତି ଦେଖନ୍ତୁ, ଯେଉଁ ବି ଚଟୁ ବା ବେଲା ଯେଉଁ ବି ଧରିଥିବେ। ଦେଖନ୍ତୁ, ମୁଁ ଏବେ ଏଇ କାଠ ଖଡ଼ିକାଟା ଧରିଛି, ସେଥିରେ କାଠ ପାତିଆଟା, ସେଇଥିରେ ହିଁ ମୁଁ କ'ଣ କରୁଛି, ଆମର କଡ଼ଚିଟା ସେଇଥିରେ ହିଁ ମୁଁ ଏମିତି ଡିପ୍ ଡିପ୍ କରିକିନା ତା ଉପରେ ତେଲ ଏମିତି କଲି। ଆଉ ଏଠି ତେଲ ଛାଣି, ମାନେ ସରି, ଆମର ପୁରୀ କେମିତି ବଢ଼ିଆ ଫୁଲିଗଲାଣି ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ ଯାକ ସେମିତି ଆମେ ତେଲ ଡିପ୍ କରି କରିକିନା ଏମିତି କରିନେବା। ଗୋଟେ ପୁରୀ ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଚାଲନ୍ତୁ ଆଉ ବାକି ତକ ଏମିତି ଛାଣିକି ଦେଖାଉଛି। ଆଉ ଗୋଟେ ବି ପୁରୀ ମୋର ଏମିତି ନୁହଁ କି ଫୁଲିକି ରହିନଥିଲା। ହଁ, ଗୋଟେ ଦୁଇଟା ପୁରୀ ଯେଉଁ ଟିକେ ଉବଡ଼ ଖାବଡ଼ ହେଇକି ଫୁଲେନି ନା, ସେମିତି ହେଇଥିଲା, କିନ୍ତୁ ସେ ଦୁଇଟା ବି ଫୁଲିଥିଲା ଏମିତି, ଗୋଟେ ନା ଦୁଇଟା। ଦେଖନ୍ତୁ, ସବୁତକ ଏମିତି ହିଁ ଫୁଲିଥିଲା ମୋର। ଆଉ ଏମିତି କେମିତି ଲାଗୁଛି କହିବେ। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ହୋପ୍ ସୋ ଆପଣମାନଙ୍କ ଏଇ ରେସିପିଟା ଭଲ ଲାଗିଥିବ ଆଳୁ ପୁରୀର। ଯଦି ଆପଣମାନଙ୍କୁ ଆଳୁ ପୁରୀର ରେସିପି ଭଲ ଲାଗିଛି ଆଉ ଆମର 50K celebration video ଭଲ ଲାଗିଛି, ଭିଡ଼ିଓକୁ ଗୋଟେ କରିଦେବେ ଲାଇକ୍ ଆଉ ସେୟାର କରିଦେବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦୂରରୁ ମଧ୍ୟ ଦେଖାଉଛି କେମିତି ଦେଖନ୍ତୁ ଫୁଲିକି ରହିଛି ଆମର ପୁରୀ ସବୁ ହେଉଛି, କେମିତି ପୁରୀ ଫୁଲି ଯାଉଛି। ତେଲଟା ମ୍ୟାକ୍ସିମମ୍ ଗରମ ରହିବା ଦରକାର, ନହେଲେ ପୁରୀ ଫୁଲିବନି। ସୋ ଏଠି ହେଇଗଲା, ଦେଖନ୍ତୁ, ପାଖରୁ ଦୂରରୁ ମଧ୍ୟ ଦେଖାଉଛି।
ତ ଦେଖନ୍ତୁ କେମିତି ଫୁଲି ରହିଛି ପୁରା ପୁରୀ। ଖାଲି ଏଇଟା ମାନେ ଏଇଟା ରଖିଦେଲି ନା, ତା ଉପରେ ଉପରେ ଫୁଲାଟା କମିଗଲା, ନହେଲେ ସବୁ ଯାକ ଫୁଲି ରହିଛି। ଗୋଟେ ଦିଟା ଖାଲି, ଗୋଟେ ଦିଟା କେମିତି ଫୁଲିଛି କହିଲେ, ଗରମ ଅଛି ଆହୁରି, ଏମିତି ଫୁଲିଛି। ବାକି ନଚେତ୍ ଏମିତି ସବୁ ଯାକ ଏମିତି ଫୁଲି ରହିଛି। ତ ଏବେ ଯିବୁ ଆମେ ଖାଇବୁ। ଆଉ ଅନ୍ୟ ରେସିପିଟା ଯେଉଁ କଟି ପଡ଼ିଲା ଆଳୁ ତ ମସଲା ତରକାରୀଟା, ସେଇଟା ସେୟାର କରିବି ହିନ୍ଦୀ ଚ୍ୟାନେଲରେ, ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍। ଆପଣ ସର୍ଚ୍ଚ କରନ୍ତୁ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍, ସେଇଥିରେ ସର୍ଚ୍ଚ କଲେ ମିଳିଯିବ, ପାଇଯିବେ ଆପଣମାନେ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ନହେଲେ ମୁଁ କମ୍ୟୁନିଟିରେ ବି ସେୟାର କରିଥାଏ, ଆପଣ ଯଦି ଚାହିଁବେ ସେଇଟା ବି ଦେଖିନେବେ। ତ ଚାଲନ୍ତୁ ଖାଇ ନେବୁ ତାପରେ। ହଁ, ଏଠି କେକ୍ଟା ଯେଉଁ କାଲି କଟ୍ କରିଥିଲେ ନା, ତ ଦୁଷ୍ଟୁର ମୋର କେମିତି ଖଣ୍ଡିଆ ଖଣ୍ଡିଆ କରି ଖାଇକି କଲେ ଦେଖିଲେ ତ। ଦୁଷ୍ଟୁ କେମିତି କରୁଛି ଦେଖନ୍ତୁ ତା ଅବସ୍ଥା, ତାର ପୋଷ୍ଟମର୍ଟମ କରି ରଖିଛି ସେ। ଆଉ କାଲି ଯେଉଁ କ୍ଷୀରି ବନେଇଥିଲି ସେ ବି ଟିକେ ରହିଯାଇଛି। ସେ କେମିତି ରହିଛି, ଏମିତି ହେଇକି ରହିଛି। ତାକୁ ମଧ୍ୟ ଖାଇ ନେବୁ। ଆପଣମାନଙ୍କୁ ଆଳୁ ପୁରୀ ରେସିପିଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଲାଇକ୍ ଟିକେ କରିଦିଅନ୍ତୁ ପ୍ଲିଜ୍।
କାଲିର ଭିଡ଼ିଓରେ ହିଁ ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଡ୍ୟାନ୍ସ ପରଫର୍ମ କରିକି ଦେଖେଇବି। ଯେଉଁ କ୍ଲିପ୍ଟା ମୁଁ ଆଡ଼୍ କରିଥିଲି, ମାନେ ରେକର୍ଡ଼ିଂ କରିଥିଲି କି ଆଜି ଆପଣମାନଙ୍କୁ ଡ୍ୟାନ୍ସ କରିକି ଦେଖେଇବି କହିକି, ସେଇ କ୍ଲିପ୍ଟା ମୋ ଦ୍ୱାରା କଟିଯାଇଛି। ସେଥିଲାଗି ଏବେ ଭଏସ୍ ଓଭର୍ କରିନେଉଛି ଏଠି। ତ କେମିତି ଲାଗିଲା କହିବେ ଆପଣମାନଙ୍କୁ। ମୋ ମନ ଉଡ଼ିଯାଏ ଡ୍ୟାନ୍ସଟା। ମୋତେ ଡ୍ୟାନ୍ସ ଜଣା ନାହିଁ, ବଟ୍ ଟ୍ରାଏ କରିନେଉଛି।
ଆପଣମାନଙ୍କୁ ଆମ ଡ୍ୟାନ୍ସଟା କେମିତି ଲାଗିଲା କହିବେ।
ଆଗରୁ ମୁଁ କହି ଆପଣମାନେ ଆମର ଡ୍ୟାନ୍ସ କିନ୍ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଦେଖନ୍ତୁ ମୋ ଶୁଣନ୍ତୁ, ବିଲକୁଲ ମୋର କରି ମାମାର କିଛି ମାମାର ହେଲେ କରି, ମାମାର ହେଲେ କରେ।
ବିଲକୁଲ ବି ଲାଇକ୍ ନ ଦେଇ ଯିବେନି। ଚାଲନ୍ତୁ, କଥା ହଉଛି କାହିଁକି ନା ଫେସ୍ରେ ଆପଣ କେତେ ସାରା ସ୍ୱେଟ୍ ଝାଳ ଦେଖିପାରୁଥିବେ, ହେୟାର ଷ୍ଟାଇଲ୍ ବି ଖୋଲିଗଲାଣି। କେମିତି ଲାଗିଲା କହିବେ। ଯଦି ଭଲ ଲାଗୁଛି ଲାଇକ୍ ବିଲକୁଲ ଗୋଟେ ଦେଇଦିଅନ୍ତୁ ପ୍ଲିଜ୍।
ମାମା ହେଇ।
ସୋ ଫ୍ରେଣ୍ଡସ୍, ଆମ ପାଖରେ ନା ଅବିଙ୍କ ପାଖରେ ହ୍ୱାଇଟ୍ ଡ୍ରେସ୍ ଥିଲା, ବଟ୍ ସେ ସେଇଟା ପିନ୍ଧିଲେ, ତ ମୁଁ କହିଲି ଆଉ ଚେଞ୍ଜ କରନ୍ତୁନି କହିକି ସେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ନାହାନ୍ତି। ବଟ୍ ମୋ ପାଖରେ ହ୍ୱାଇଟ୍ ଡ୍ରେସ୍ କିଛି ବି ନଥିଲା ନା, ଏଇଟା ହିଁ ଥିଲା। ତ ମୁଁ ଭାବିଲି ଶାଢ଼ୀ ପିନ୍ଧିବି, ବଟ୍ ଶାଢ଼ୀ ବି ଏଇ କଲର୍ଟା ଯୋଉ ମମି ପାଖକୁ ନେଇକି ଆସିଥିଲି ସେଇଟା। ବଟ୍ ଭାବିଲି ନାଇଁ ଚାଲ ଆଜି ଏଇଟା ପିନ୍ଧିନେବି, ଆଉ ଉପରେ ଏଇଟା ଜିନ୍ସର ଜ୍ୟାକେଟଟା ପିନ୍ଧିନେଲି। ଆଉ ଦୁଷ୍ଟୁକୁ ମଧ୍ୟ ସେ ହ୍ୱାଇଟ୍ ଆଉ ତା ଯୋଉ ନେଭି ବ୍ଲୁ କଲର୍ର ପ୍ରିଣ୍ଟିଂ ହେଇଛି ନା, ସେଇଟା ପିନ୍ଧେଇ ନେଇଛି। ତ ଚାଲନ୍ତୁ ସେଇଟା ବି ପିନ୍ଧିକି ଆମେ କଲୁ ଆଉ ଖାଇବାକୁ ଯିବା, ଆଉ ତାପରେ ଆସିକି ଆପଣଙ୍କ ସହିତ ପରେ କଥା ହେବି, କାହିଁକିନା ଭୋକ ବହୁତ ଜୋରେ ହେଲାଣି, ସମୟ ହେଲାଣି ବହୁତ ମଧ୍ୟ।
ମୁଁ କହିଥିଲି ନା ଡ୍ୟାନ୍ସ ଲଭର୍, ବଟ୍ ଡ୍ୟାନ୍ସ ଆସିନି। ଏବେ ଭିଡ଼ିଓରେ ପ୍ରାୟ 3-4 ଥର କରିଥିବି ଆପଣମାନଙ୍କ ସହିତ ସେୟାର। ତ କେମିତି ଲାଗିଲା କହିବେ। ଆସନ୍ତୁ ଆପଣମାନେ ବି ଖାଇନେବେ ଆଳୁ ପୁରୀ, କଟି ପୋଟଳ ତରକାରୀ ଆଉ ତାର ସାଇଡ଼୍ ଡିସ୍ରେ ପିଆଜ ଏମିତି। ତ ଆସନ୍ତୁ ଆପଣମାନେ ବି ଖାଇନେବେ।
ଏଇଟା ଅବିଙ୍କର ଥାଳି।
भारत के खिलाफ चीन और पाकिस्तान भौगोलिक तौर पर लैंडमाइन से झांसे भर गए।
ଏଇଟା ଅବିଙ୍କର ଖାଇବା। ଆଉ ଏଇଠି ମୋର ଯୋଉ କାଲିର କ୍ଷୀରି ବଞ୍ଚିଛି ସିଏ।
मैदान, पहाड़ और समंदर तीनों पर खतरा बढ़ा, लेकिन हिंदुस्तान भी जीत पर अड़ा।
ତ ଆପଣମାନେ ବି ଆସନ୍ତୁ ଖାଇବେ, ଆଉ ଅବି କହିବେ ତାଙ୍କୁ କେମିତି ଲାଗୁଛି ଖାଇଲା ପରେ। କୋଉଠି ବସିକି ଖାଇବା? ତଳେ ବସିକି ଖାଇବା।
ମୁଁ ପ୍ଲେଟ୍ ତଳେ ବସିବ।
ଖାଇକି କହିଲେ କେମିତି ଦେଖାଉଛି, କେମିତି ଦେଖାଉଛି କହିବେ।
ଖାଇସାରିଲେ ଦେଖା ତ ଯାଉଛି ଭଲ, କିନ୍ତୁ ଖାଇଲେ କଣ ଜଣା ପଡ଼ିବ।
ଖାଇକିରି କୁହନ୍ତୁ କେମିତି ଲାଗୁଛି।
ଭଲ ଦେଖାଯାଉଛି କି?
ଭଲ ଲାଗୁଛି।
ଭଲ ଲାଗୁଛି?
ରାଇଟ୍, ପ୍ରକୃତରେ ଭଲ ହେଇଛି। ଭଲ ନହେଲେ ମୁଁ କ୍ୟାମେରା ଆଗରେ କହିବି ଭଲ ନାହିଁ।
ତରକାରୀ ଆଉ
अफ्रीका का एक छोटा सा देश है जिबूती।
ହେଲା, ଭଲ ନଥିଲେ କହିଦିଅନ୍ତି ସେ କ୍ୟାମେରା ଆଗରେ।
इस छोटे से देश की एक बड़ी पहचान, ये दुनिया के सबसे बिजी ट्रेड रूट का गेटवे है।
ତରକାରୀ ଆଉ ପୁରୀ ଭଲ ଲାଗୁଛି।
ଭଲ ଲାଗୁଛି।
चीन ने पहले यहाँ अपना लॉजिस्टिक बेस बनाया, उसके बाद यहाँ पीपुल्स लिबरेशन आर्मी का जमघट लग गया।
ପୁରୀଟା ବହୁତ ସଫ୍ଟ ହେଇଛି ଆଉ ଟେଷ୍ଟ ମଧ୍ୟ ହେଇଛି, ଜଣେ ଜିନିଷ ଭଲ
ପୋଟଳା ବହୁତ ଟେଷ୍ଟି ଅଛି ଆଉ ସଫ୍ଟ ସଫ୍ଟ।
आज जिबूती ड्रैगन का मिलिट्री बेस है।
ସାଉଣ୍ଡ ଟିଭିର ଆସୁଥିବ।
खबर है कि चीन और पाकिस्तान ग्वादर से जिबूती तक।
ନାଇଁ, ଟିଭିରେ ସାଉଣ୍ଡ ଆସିଥିଲା, ଆଉଥରେ କହିଦେଉଛି।
ହଁ, ଟିଭିର ସାଉଣ୍ଡ ଆସୁଛି।
ପୁରୀ ବହୁତ ସଫ୍ଟ ଅଛି, ତରକାରୀ ମଧ୍ୟ ବହୁତ ଭଲ ଅଛି।
ବହୁତ ବହୁତ ସଫ୍ଟ ଅଛି ଖାଇବାଟା।
ତା ସହିତ ଲେମ୍ବୁ ପିଆଜ ସାଲାଡ଼ ମଧ୍ୟ ଦେଇଛି, ଯେଉଁଟାକି ସାଇଡ଼୍ ଡିସ୍ ବହୁତ ବଢ଼ିଆ ଲାଗିବ।
ତୁମେ ରହିଯାନ୍ତୁ, ମୁଁ ଆଉଛି ପାଣି ନେଇଗଲି।
ହଉ, ଆଉ ବଳକା କିଏ ଖାଇଲେ ତୁ ନିଜେ କ'ଣ କରିବୁ?
ମୁଁ ତ ମୋର ବନେଇଛି, ଭଲ ଲାଗିଲେ ଖାଇବି, ଭଲ ନ ଲାଗିଲେ ବି ଖାଇବି।
ଖାଇବ, ସେଇଟା ତ ମୁଁ ହିଁ ଖାଏ, କିନ୍ତୁ କହେ ନା।
ଅବି କହିଦିଅନ୍ତି, ତାଙ୍କର ଓପିନିଅନ କହିଦିଅନ୍ତି, ଭଲ ଲାଗିଲେ କହିଦିଅନ୍ତି, ଖରାପ ଲାଗିଲେ ବି କହିଦିଅନ୍ତି। କ୍ୟାମେରା ସାମ୍ନାରେ ବି ବହୁତ ଥର ଆପଣ ଶୁଣିଛନ୍ତି।
ଏମିତି ଖାଇବା ମୁଁ ପସନ୍ଦ କରେ ଖାଇଦିଏ।
ତ ଫ୍ରେଣ୍ଡସ୍, ମୋର ଆହୁରି ଅଛି ନ୍ୟାସନାଲ୍ ଫ୍ଲାଗ୍ ଆମର। ମୁଁ ନା ତ ଅବି ଭାତ ରାନ୍ଧି ସାରିଲେଣି, କାହିଁକିନା ସକାଳେ ପୁରୀ ଖାଇଥିଲି ନା, ତ ସେଥିଲାଗି ସନ୍ଧ୍ୟାର ହେଇଗଲାଣି 7:30 ସମଥିଙ୍ଗ। ତ ଏଠି ରହିଲେ ଅବି ବସିକି ଏଜ୍ ୟୁଜୁଆଲ୍ ତାଙ୍କ ନ୍ୟୁଜ୍ ଦେଖୁଛନ୍ତି, ଆଉ ନ୍ୟୁଜ୍ରେ ତ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଚାଲିଛି।
मां भारती का नाम लेकर सरहद के प्रहरी उसी अदम्य वीर के बीच में खड़े होकर फ्रांस
ତ ଆଜିର ଭିଡ଼ିଓଟାକୁ ଆମେ ଏଣ୍ଡ କରିବା। ଭିଡ଼ିଓଟାକୁ ଭଲ ଲାଗିଲା ଆପଣ ଗୋଟେ
जिसका फैजाबाद ड्रैगन के नाम से मशहूर है।
ଆଚ୍ଛା।
ହେଲା।
ହଁ, କହିଦିଅ ତାକୁ ଟିକେ କଥା ଆଗ।
ହୁଁ।
ଭିଡ଼ିଓ ଭଲ ଲାଗିଲେ ଦୁଷ୍ଟର ଫେସ୍ ଦେଖିକି ଦୁଷ୍ଟୁ ଡ୍ୟାନ୍ସ କରିଛି ମଧ୍ୟ, ତ ଦୁଷ୍ଟର ଡ୍ୟାନ୍ସ ଆଉ ମୋ ଡ୍ୟାନ୍ସ ଯଦି ଭଲ ଲାଗିଛି, କାଲିର ସଙ୍ଗଟା ଆଜି ଦେଇଛି। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଦେଖିନାହାନ୍ତି ନା ଆପଣ ଦେଖିଏ।
ନାଇଁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ 100Kରେ ପହଞ୍ଚେଇ ଦିଅନ୍ତୁ ଆପଣମାନଙ୍କୁ, ଆପଣମାନଙ୍କୁ ନୁହଁ ଆମମାନଙ୍କୁ। ତ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ ଦବେଇକିନା ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ମିଶିବା ପୁଣି, ଏମିତି ଗୋଟେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। କାଲି ଭାବିଛି ରେଷ୍ଟ ନେବି, ଆପଣଙ୍କ ସହିତ ପୁଣି ମିଶିବା। Good night, take care, bye, love you all.
ମୁଁ କହ sir, so my next video, bye. Like and share କରିଦିଅନ୍ତୁ please.
Okay, bye.
ହୁଁ।